ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଶୁଣୁଛନ୍ତି ସୁଶାନ୍ତ ବେହେରାଙ୍କର ଏଇ ସୂଚନା, ଯେଉଁଥିରେ କ'ଣ ପୂରଣ ହେବ ଶିକ୍ଷକମାନଙ୍କର, ସେ ବିଷୟରେ କହିଛନ୍ତି ସେ।
ଆମର ମୂଳ ଦାବି ଥିଲା ଯୋଉ ଚାରୋଟି ଦାବି, ଚାରୋଟି ଦାବିରୁ ଆମେ NPS ବର୍ଗର ମୂଳ ଦାବି ହେଉଛି ଗ୍ରେଡ୍ ପେ ବୃଦ୍ଧି, ନୋସନାଲ ଇନକ୍ରିମେଣ୍ଟ।
ତ ଶୁଣନ୍ତୁ।
ଆଜି ଆଲୋଚନା ସକାରାତ୍ମକ ବା ପଜିଟିଭ ଏବଂ ମାନ୍ୟବର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଭୈରବ ସିଂ ପଟେଲ ସାର୍। ତେଣୁ ଆମ ଆଲୋଚନାରେ ନିଷ୍କର୍ଷ ଏହା ହେଲା, ଆମେ ଯାହା ଯୁକ୍ତି ଦେଇଥିଲୁ, ମ୍ୟାଡାମ ମହୋଦୟା ପ୍ରକାଶ କଲେ ଯେ ଆପଣମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଏ ସମ୍ପର୍କରେ ଯାହା ଯାହା ସରକାର ଡିପାର୍ଟମେଣ୍ଟ ତରଫରୁ
ତ ନିଶ୍ଚିତ ଫୋକସ୍ ରହିଛି ଗ୍ରେଡ୍ ପେ ବୃଦ୍ଧି ଉପରେ।
ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 621 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଦିଆଯାଇଛି।
621 କୋଟି ଟଙ୍କାର ପ୍ରପୋଜାଲ ହୋଇଛି। ତ ନିଶ୍ଚିତ ଶୁଣିପାରୁଛନ୍ତି,
ମ୍ୟାଡାମ କହିଲେ ଆମେ ନିଷ୍ପତ୍ତି ନେବାର କ୍ଷମତା ଆମର ନାହିଁ, ଆମ ଉପରକୁ ଅନେକ ଅଧିକାରୀ ଅଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାର ନିଷ୍ପତ୍ତି ନେବେ।
ଯେହେତୁ ତାଙ୍କର କ୍ଷମତା ନାହିଁ ନିଷ୍ପତ୍ତି ନେବାର, ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଷ୍ପତ୍ତି ନେବ ଏବଂ ବିଭାଗ ତରଫରୁ ଯାହା ଦିଆଯାଇଛି ତାହାକୁ ଗ୍ରହଣ କରିବ ମଧ୍ୟ ଆଶା।
ତେଣୁ ଆମେ ପ୍ରସ୍ତାବ ଦେଇଛୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ସଂଘକୁ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଡାକି ପାରନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମେ ମଧ୍ୟ ଆଜିର ପ୍ରପୋଜାଲ ଆପଣମାନେ ଯାହା ଦେଇଛନ୍ତି ତାକୁ ମଧ୍ୟ ସେଠି ଆମେ ଯୁକ୍ତି ଉପସ୍ଥାପନ କରେଇବୁ। ତେଣୁ ଆଜି ମ୍ୟାଡାମଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀଙ୍କ ପିଏସ୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ମନ୍ତ୍ରୀଙ୍କ ପିଏସ୍ ମଧ୍ୟ ପ୍ରକାଶ କଲେ, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ ଗୋଟେ ପ୍ରେସ୍ ନୋଟ ଦେବା ପାଇଁ।
ତ ନିଶ୍ଚିତ ଭାବେ ଶୁଣିପାରିଲେ, ରହିଛି ବଡ଼ ସୂଚନା।
ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନମସ୍କାର ଏବଂ ମୋର ସମସ୍ତ ବରିଷ୍ଠ ଯେଉଁ ଶିକ୍ଷକ, ପ୍ରାଥମିକ ଶିକ୍ଷକ ସମସ୍ତଙ୍କୁ ନମସ୍କାର। ଆଜି AUPTF ପ୍ରତିନିଧିତ୍ୱରେ ଗତକାଲି ସବୁ ସଂଗଠନର ଜଣ ଜଣଙ୍କୁ କିମ୍ବା ଦୁଇ ଜଣଙ୍କୁ ଡକାଯାଇଥିଲା। ସେଥିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମଧ୍ୟ ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇଥିଲି। ଆଜି ବିଭାଗୀୟ ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଲା। ବିଭାଗୀୟ ସଚିବ ମହୋଦୟ 3ଟା 3:30 ପରେ ଆମର ଆଲୋଚନା ହେଇଛି। ତ ମୋତେ କ୍ଷମା କରିବେ, ଆଜି ଯେହେତୁ ବାରମ୍ବାର ଆପଣ କଲ୍ କରୁଛନ୍ତି, ମୁଁ ଆପଣଙ୍କ କଲ୍ ରିସିଭ୍ କରିପାରୁନି, ଆସୁଥିଲି, ତ ସେଥିପାଇଁ ମୁଁ ଟ୍ରେନରେ ବାଧ୍ୟ ହେଲି ଆପଣମାନଙ୍କୁ ଜଣାଇବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ବ୍ୟଗ୍ର ହେଉଥିବେ। ତ ଆଜି ଯେଉଁ ଆଲୋଚନା ହେଲା, ଆଲୋଚନାରେ ନିଶ୍ଚିତ ଭାବରେ ମୁଁ କ୍ୟାମେରାକୁ କରୁଛି, ଟ୍ରାଏ କରୁଛି, କିନ୍ତୁ ଟ୍ରେନରେ ଯେହେତୁ ଅଛି ସେ ଦେଖାଯାଉନି ଠିକ୍। ତ ବିଭାଗୀୟ ଅଧିକାରୀ ମହୋଦୟଙ୍କ ସହିତ ଆଲୋଚନା ହେଲା ଚୁକ୍ତିଭିତ୍ତିକ ପ୍ରଥାକୁ ନେଇକି। ଆମର ଯେମିତି ଯୁକ୍ତି ବାଢ଼ିଥିଲେ ଆମେ ସମସ୍ତେ ଆମେ ଜାଣିଛନ୍ତି, ଆମେ ଯୁକ୍ତି ବାଢ଼ିଥିଲେ। ଆଜି ମଧ୍ୟ ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇକି ଯୁକ୍ତି ବାଢ଼ିଲି ଏବଂ ଯେଉଁ ବର୍ତ୍ତମାନ ନୂଆ ପୋଷ୍ଟିଂ ବାହାର କରୁଛନ୍ତି ଆପଣ, ପିରିୟଡ଼ ରିଡ୍ୟୁସ୍ କଥା ମଧ୍ୟ କୁହାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ସହିତ ବର୍ତ୍ତମାନ ନୂଆ ନିଯୁକ୍ତ ପାଇଁ ମଧ୍ୟ ପିରିୟଡ଼ ରିଡ୍ୟୁସ୍ କଥା ମଧ୍ୟ କୁହାଯାଇଛି। ରିଡ୍ୟୁସ୍ ହେଲେ ନିଶ୍ଚିତ ଭାବରେ ଆମକୁ ଉପକୃତ ହେବା ସହିତ ଆମ ଭବିଷ୍ୟତ ପିଢ଼ି ମଧ୍ୟ ଉପକୃତ ହେବେ। ତା ସହିତ ଆମର ଗ୍ରେଡ୍ ପେ ଉପରେ ଆଲୋଚନା ହେଲା। ଗ୍ରେଡ୍ ପେ ଉପରେ ସରକାର ମ୍ୟାଡ଼ାମ୍ କହିଲେ ଆମେ ଇଣ୍ଟର ସବୁ ଦାବି ଉପରେ ପ୍ଲସ୍ ଗଣଶିକ୍ଷକମାନଙ୍କର, କ୍ରୀଡ଼ା ଶିକ୍ଷକମାନଙ୍କର ସମସ୍ତଙ୍କ ଉପରେ ଆଲୋଚନା ହେଇଛି। ଆଲୋଚନାର ନିର୍ଯାସ ଏହା, ମ୍ୟାଡ଼ାମ୍ ଶେଷରେ ଗୋଟିଏ କଥା କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଇଣ୍ଟର ମିନିଷ୍ଟରିଆଲ କମିଟିକୁ ଆପଣଙ୍କର କଥା ଫରୱାର୍ଡ଼ କରିବି ଏବଂ ତା ସହିତ ଆଜି ଗୋଟେ ବିଭାଗ ତରଫରୁ ମଧ୍ୟ ମୁଁ ଜଣାଇ ଦେବା ପାଇଁ କହିଛନ୍ତି। ବିଭାଗ ତରଫରୁ ହୁଏତ ଆଜି କିମ୍ବା କାଲି ଆପଣମାନଙ୍କ ସୂଚନା ଆସିପାରେ, ସେ ତାଙ୍କର କ'ଣ ଜଣାଇବେ ଏବଂ AUPTF ତରଫରୁ ମଧ୍ୟ ଆପଣମାନଙ୍କୁ ଆଜିର ନିର୍ଯାସ ଆସିବ। ଏହାପରେ ଆମେ ପ୍ରଶାନ୍ତ ସାର୍, ଆମର ଯିଏକି ଅଛନ୍ତି ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କର PS ଅଛନ୍ତି, ସାର୍ଙ୍କ ସହିତ ମିଶିଲୁ ଏବଂ ସାର୍ଙ୍କୁ ମଧ୍ୟ ଅନୁରୋଧ କଲୁ, ଯେହେତୁ ଗଣଶିକ୍ଷା ମନ୍ତ୍ରୀଙ୍କର କଥା ଅନୁସାରେ AUPTF ସଂଗଠନର ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତିରେ 16 ତାରିଖରେ ବନ୍ଦ ହେଇଥିଲା, ତେଣୁ ଖୁବ୍ ଶୀଘ୍ର ଏ ଉପରେ କରନ୍ତୁ। ଏବଂ ସେ ମଧ୍ୟ କହିଛନ୍ତି ଯେ 2ରୁ 3 ଦିନ ବା କିଛି ଭିତରେ ମନ୍ତ୍ରୀ ମହୋଦୟଙ୍କର ସେଡ୍ୟୁଲ୍ ବାହାର କରି ଆପଣମାନଙ୍କ ସହିତ ଆଉ ଥରେ ଆମର ଆଲୋଚନା ହେଇପାରେ, ଆଲୋଚନା ହେବ ଏବଂ ସେଥିରେ ମଧ୍ୟ ସବୁ ସଂଗଠନର ରହିପାରନ୍ତି। ଏବଂ ଆଗାମୀ ଦିନରେ ଇଣ୍ଟର ମିନିଷ୍ଟରିଆଲ କମିଟି ସହିତ ମଧ୍ୟ ଆପଣମାନେ ରହିବେ, ରହିବାର ବ୍ୟବସ୍ଥା ମଧ୍ୟ ଆମେ କରାଯାଉଛି ବୋଲି କହିଛନ୍ତି। ତେଣୁକରି ଆଗାମୀ ଦିନରେ ଯେକୌଣସି ଆମର ଯାହା ବି ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଏକତା ହେଇକି ରହିବାକୁ ପଡ଼ିବ। ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବୈଠକ ହେଲା ଶିକ୍ଷକ ଭବନରେ। ଶିକ୍ଷକ ଭବନ ବୈଠକରେ ନିଷ୍ପତ୍ତି ଏହା ଯେ ଆଗାମୀ ଯେଉଁ କାର୍ଯ୍ୟପନ୍ଥା ଚାଲିଛି, ସେ କାର୍ଯ୍ୟପନ୍ଥା ସେମିତି ଆମର ଚାଲିବ। ଚାଲିବା ପାଇଁ ମୁଁ ମୋ ତରଫରୁ, ଆମ କନିଷ୍ଠ ଶିକ୍ଷକ ସଂଘ ତରଫରୁ ପ୍ରସ୍ତାବ ଦେଇଛି। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ କନିଷ୍ଠ ଶିକ୍ଷକମାନଙ୍କର ଯେହେତୁ ଖୁବ୍ କମ୍ ଦିନ ରହିଲା ରେଗୁଲାର ପ୍ରୋସିଜର ପାଇଁ, ତେଣୁକରି ଚୁକ୍ତିଭିତ୍ତିକ ପ୍ରଥା ରହିବ। ତା ସହିତ ଯେକୌଣସି ଆମର ଯେଉଁ ବୈଠକ ହେବ, ସେଥିରେ ଆମେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ରହୁଛନ୍ତି। ଏବଂ ଆଗକୁ ଯେ କାର୍ଯ୍ୟପନ୍ଥା ରହିଲା, ସରକାର ଯେ କେବଳ କରିଦେବେ ଏକଥା ଆମର, କାହିଁକିନା କନିଷ୍ଠ ଶିକ୍ଷକ କ୍ଷେତ୍ରରେ ମୁଁ କହୁଛି, ବହୁତ ଥର ଆମେ ପ୍ରତିଶ୍ରୁତି ଶୁଣିଛୁ। ମ୍ୟାଡ଼ାମକୁ ମଧ୍ୟ ଆଜି ମୁଁ ସିଧା ସିଧା କହିଛି ଯେ ମ୍ୟାଡ଼ାମ ଦେଖନ୍ତୁ, ଆମେ ଚୁକ୍ତିଭିତ୍ତିକ ଉଚ୍ଛେଦ ବେଳେ ଆପଣ ପ୍ରତିଶ୍ରୁତି ଦେଲେ ଯେ ଇଣ୍ଟର ମିନିଷ୍ଟରିଆଲ କମିଟି, ଆମର 1.5 ଲକ୍ଷ ଶିକ୍ଷକ ମଧ୍ୟ ରାଲି ଆନ୍ଦୋଳନ କରିଥିଲେ ନଭେମ୍ବର 27 ତାରିଖରେ, ସେଇଠି ମଧ୍ୟ ଆପଣ କହିଥିଲେ ଯେ ଇଣ୍ଟର ମିନିଷ୍ଟରିଆଲ କମିଟି, କିନ୍ତୁ ବର୍ତ୍ତମାନ ଇଣ୍ଟର ମିନିଷ୍ଟରିଆଲ କମିଟି। ତେଣୁ ଆମେ ଅନୁରୋଧ କରୁଛୁ, ବିଭାଗ ତରଫରୁ ଆମର ଖବର ନ ଯାଉଛି ବୋଲି ଯେମିତି ବିଭାଗୀୟ ମନ୍ତ୍ରୀ ନ କୁହନ୍ତି, ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କ ନେତୃତ୍ୱରେ ଏକଥା ହେଇଯାଉ। ତ ସେ ବି କମିଟମେଣ୍ଟ କଲେ ଯେ ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଜଣେଇଛି ଆଉ ଆଗକୁ ମଧ୍ୟ ଜଣେଇବି ଆଉ ଖୁବ୍ ଶୀଘ୍ର ଆରେଞ୍ଜ କରୁଛି ବୋଲି କହିଛନ୍ତି। ସାଙ୍ଗଠନିକ ବୈଠକରେ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଚାଲିବ। ଯେଉଁ ଯାହା AUPTF କାର୍ଯ୍ୟପନ୍ଥା ଯାହା ନେଇଛି, AUPTF ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଆଗାମୀ ଦିନରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଆମେ ତୀବ୍ରତର ହେବ, ଏକଥା ମଧ୍ୟ କୁହାଯାଇଛି। ଆଉ ଏକତରଫା କୌଣସି ପ୍ରକାର ନିଷ୍ପତ୍ତି ନୁହେଁ, ଯାହା ନିଆଯିବ ନାହିଁ। ଯାହା ଆମେ ଅନୁରୋଧ ମଧ୍ୟ କରିଥିଲୁ, ଯାହା ବି ହେବ ଆମେମାନଙ୍କୁ ସବୁ ସଂଗଠନର ନେତୃତ୍ୱ ଯାହା କହିବେ ତାକୁ ନେଇକି କରାଯାଉ ବୋଲି ମଧ୍ୟ କୁହାଯାଇଛି। ଆଉ ଆପଣମାନେ ଗ୍ରାସରୁଟ୍ ଲେଭେଲରେ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଆମେ ଅନୁରୋଧ କରିବୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେମିତି ମର୍ମାହତ ହେଉଛନ୍ତି କିଛିଟା ଜିନିଷରେ, ଆମେ ମଧ୍ୟ ନିଶ୍ଚିତ ଭାବରେ ମର୍ମାହତ ହେଉଛୁ। କାହିଁକିନା ସେଇ ଲେଭେଲରେ ଆମେ ମଧ୍ୟ, ଆପଣ ରେଗୁଲାର ହେଲେ ଆମେ ଯେ ହେବୁନି ତାହା ନୁହଁ, ଆମେ ମଧ୍ୟ ହେବୁ, ଯେଉଁମାନେ ନେତୃତ୍ୱ ନେଉଛୁ। ତେଣୁକରି ଆମେ ଆମ ଲେଭେଲରେ ନିଶ୍ଚିତ ଭାବରେ ପରିଶ୍ରମ କରୁଛୁ ଏବଂ ଆଗାମୀ ଦିନରେ ଯେମିତି ସବୁ ଜିଲ୍ଲାରେ ମାସ୍ ଲିଭ୍ ଫର୍ମାଟ୍ ହେଉଛି, ସେମିତି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ସମସ୍ତଙ୍କୁ। ନହେବ ଯଦି ଆମର ଶେଷ ଲଢ଼େଇ ହେବ। ଆପଣମାନେ ଭାବୁଥିବେ ଶେଷ ଲଢ଼େଇ, ଶେଷ ଲଢ଼େଇ ସାର୍ କହିକି ଆପଣଙ୍କର ବହୁତ ହେଲା। 4 ବର୍ଷ କଥା କହିଥିଲେ ଚିଫ୍ ସେକ୍ରେଟାରୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ବର୍ତ୍ତମାନ ଏକତା ବଳ ବୋଲି ଆମେ ଗୋଟେ ଭାବିଛୁ ଯେ ବର୍ତ୍ତମାନ ଆମେ 10,000 ଗଲେ ଆମର କରୁନାହାନ୍ତି, କିନ୍ତୁ ଯେତେବେଳେ ଆମେ ସମସ୍ତେ ଯିବା, ଏକ ହେଇକି ଯାଉଛନ୍ତି, ସେ ସବୁ ସଂଗଠନର ନେତୃତ୍ୱ ବଡ଼ ଭାଇମାନେ ଅଛନ୍ତି, ସେ ରାଜେଶ ଭାଇ ହୁଅନ୍ତୁ, ବ୍ରହ୍ମା ଭାଇ ହୁଅନ୍ତୁ, ସୁଶାନ୍ତ ଭାଇ ହୁଅନ୍ତୁ, AUPTF Charulata madam ଏବଂ ଅନ୍ୟାନ୍ୟ ସଂଗଠନର କଳା କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ ସମସ୍ତେ ଆମେ ଏକ ହେଇକି ଯିବା। ଆମ ପାଖରେ ଅପସନ୍ ନଥିବ ଯେ ଆଙ୍କ ଏଇ ସଂଗଠନ ପାଖରେ NPS ମାନଙ୍କୁ ଗ୍ରେଡ୍ ପେ କାଟିକି କହିଦେବା, କଣ୍ଟ୍ରାଚୁଆଲ ପାଖରେ ଗ୍ରେଡ୍ ପେ କାଟିକି କହିଦେବା, NPS ପାଖରେ କଣ୍ଟ୍ରାଚୁଆଲ କାଟିକି କହିବା। ଏଇ ଅପସନ୍ଟା ସରକାରଙ୍କ ପାଖରେ ଯେମିତି ଆମେ ନ ଦେବୁ, ସେଥିପାଇଁ ଏକଜୁଟ ହେଇକି ଆମେ ଯିବା ଆଉ ସମସ୍ତେ ମିଶିକି କରିବା, ଏତିକି। ତ ଆଉ ଥରେ କହିଦିଏ ନିର୍ଯାସ କ'ଣ ହେଇଛି। ବିଭାଗୀୟ ସଚିବ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଣ୍ଟର ମିନିଷ୍ଟରିଆଲ କମିଟିକୁ ମୁଁ ଇନଫର୍ମ କରିବି। ଇନଫର୍ମ କଲା ପରେ, କାହିଁକିନା ଆମ ପରେ ଆପଣଙ୍କ ଭଳି ଆପଣଙ୍କ ପରେ ମୋ ପରେ ମଧ୍ୟ ସୁପରିୟର ଅଛନ୍ତି, ଡିସ୍କସନ୍ଟା ଆମର ସେଠି ହୁଏ। ଇଣ୍ଟର ମିନିଷ୍ଟରିଆଲ କମିଟି ସହିତ ଆପଣଙ୍କୁ ମିଶିବା ପାଇଁ ବୋଲି କହିଛନ୍ତି, କିନ୍ତୁ ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ତ ସେଇ କଥା କହିଛନ୍ତି, ଦେଖାଯାଉ ସେଟା କେତେ ଦୂର ଯୁକ୍ତିଯୁକ୍ତ। ଆଉ 2-3 ଦିନ ଭିତରେ ଯେଉଁ ବିଭାଗୀୟ ମନ୍ତ୍ରୀ ସହିତ ଅଛି, ବିଭାଗୀୟ ମନ୍ତ୍ରୀରେ ଆମେ କହିବୁ ଏବଂ ଆମ ତରଫରୁ ମଧ୍ୟ କୁହାଯାଇଛି ସ୍ପଷ୍ଟ ଯେ ବିଭାଗୀୟ ମନ୍ତ୍ରୀ ସହିତ ଯେଉଁଦିନ ହେବ, ସେଦିନ ଆମେ ଆଉ ଥରେ ଲିଖିତ ପ୍ରତିଶ୍ରୁତି, ଲିଖିତ ସିଏ କହିଥିଲେ ଯେହେତୁ, ସିଏ ଆସିକି ପ୍ରେସ୍ରେ କୁହନ୍ତୁ କିମ୍ବା ଲିଖିତ ଦେବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ। ଏକଥା ମୁଁ ଆମ ସଂଗଠନ ତରଫରୁ ପ୍ରପୋଜାଲଟା ଦେଇଥିଲି ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ। ଯେଉଁ ଲକ୍ଷେ ବା 1.5 ଲକ୍ଷ ଟିଚର ଆମେ ବସିଛନ୍ତି, ନିଶ୍ଚିତ ଭାବରେ ଉପକୃତ ହେବା।
ଆଉ ଶେଷରେ ଗୋଟିଏ କଥା କହିବି, ଯେଉଁମାନଙ୍କର କଲ୍ ରିସିଭ୍ କରିପାରୁନି, ଆପଣମାନେ କୌଣସି ପ୍ରକାର ଖରାପ ଭାବିବେନି, କାହିଁକିନା ମୁଁ ମଧ୍ୟ ଆସୁଥିଲି ତ ଯିବା ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ରହୁଥିଲି। 8ଟା ପର୍ଯ୍ୟନ୍ତ ଆମର 3ଟାରୁ 5ଟା ପର୍ଯ୍ୟନ୍ତ ବୈଠକ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ଆମର ଶିକ୍ଷକ ଭବନରେ ଥିଲା। ତାପରେ ବ୍ୟସ୍ତତାରେ ଆସିବା ପାଇଁ ପଡ଼ିବ, ତେଣୁକରି କଲ୍ କାହାର ଆପଣମାନଙ୍କର ରିସିଭ୍ କରିପାରୁନି। Thank you, ଧନ୍ୟବାଦ। ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନମସ୍କାର। ଆଉ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଯେଉଁ ଯେଉଁ ଜିଲ୍ଲାରେ ହେଉନି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ସମସ୍ତେ, ମୁଁ ସମସ୍ତ ବର୍ଗର NPS ସାର୍ମାନଙ୍କୁ, ଯେଉଁ ଯେଉଁ ସଂଗଠନର ମୁଖ୍ୟ ଅଛନ୍ତି ଜିଲ୍ଲାରେ, କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିବ। ଏବଂ ରାଜ୍ୟ ସରକାରଙ୍କୁ ଶେଷରେ ଅନୁରୋଧ କରିବି ଯେ ଏ ଏକତା ଦେଖିବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଦାବି ପୂରଣ କରିବେ ବୋଲି ଆମର ଆଶା। ଆଉ ଖୁବ୍ ଶୀଘ୍ର କରନ୍ତୁ। ଯେଉଁ ମାହୋଲ ବର୍ତ୍ତମାନ କ୍ରିଏଟ୍ ହେଇଛି, ଆମେ ନିଶ୍ଚିତ ଭାବରେ ଏକତା କରିବା ଆଉ NPS sir ସମସ୍ତେ ମିଶିକି ଓଡ଼ିଶାରେ ଇତିହାସ ସୃଷ୍ଟି କରାହେଇପାରିଥାନ୍ତା ଯଦି 16ରେ ଆମର ଫଳପ୍ରଦ ହେଇଥାନ୍ତା। ତା ଠିକ୍ ଅଛି, ବର୍ତ୍ତମାନ ଆଲୋଚନା ହେଇଲା ଆଜି, ଯାହା ହେଲା ପରେ ମଧ୍ୟ ଆଜି ଆଲୋଚନାଟା ହେଇପାରିଥାନ୍ତା, କିନ୍ତୁ ତା ପରବର୍ତ୍ତୀ ପରେ ତା ହେଇ ନ ହେଇକି ମଧ୍ୟ ଆଜି ଆଲୋଚନା ହେଇପାରିଛି ଏବଂ ଆଗାମୀ ଦିନରେ ହେବ ବୋଲି ମଧ୍ୟ ଆଶା ରଖୁଛୁ। ଯାହା ଜଣାପଡ଼ିଯିବ ଆମର 2-3 ଦିନ ଭିତରେ ହେଲା ପରେ ଆଗାମୀ ଦିନରେ ଆଉ ଥରେ।